ନମସ୍କାର, ଜୟ ଜଗନ୍ନାଥ। Welcome to my channel ସମ୍ପୁର୍ଣ୍ଣା family blogs. ମୁଁ ଆଜି ଛାତରେ ଗୋଟେ ଗଛ ଲଗାଇବା ପାଇଁ ଆସିଛି। ଗଛ ମାନେ ମୁଁ ଆଜି ଲଙ୍କା ଗଛ ଲଗେଇବି, ଲଙ୍କା ଗଛ ମଞ୍ଜି ପକେଇବି, ପ୍ଲସ୍ ମଞ୍ଜିରୁ କେମିତି କ'ଣ ଗଛ ହେଉଛି ତାକୁ ଅଲଗା ଜାଗାକୁ ସିଫ୍ଟ କରୁଛି। ପୁରା ମାନେ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି କ'ଣ ଲଗାଉଛି। ଦେଖନ୍ତୁ, ଏଇ ଯେଉଁ ମୁଁ ଗୋଟେ କୁଣ୍ଡ ନେଇଛି। ଏବେ ମୁଁ ଗୋଟେ ଘରେ ଯେଉଁ ଆମର ଶୁଖିଲା ଲଙ୍କା ରୋଷେଇ ପାଇଁ ବ୍ୟବହାର ହେଉଛି, ମୁଁ ସେଥିରୁ ଗୋଟେ ଲଙ୍କା ଆଣିଛି। ଶୁଖିଯାଇଛି ଏ ଲଙ୍କାଟା। ଏ ଲଙ୍କାକୁ ଦେଖନ୍ତୁ, ଏମିତି ମୁଁ ପୁରା ଚିରିଦେଲି। ଆ ଭିତରେ ଯେତିକି ବି ମଞ୍ଜି ଅଛି, ଯଦି ଗଛ ହେବ ତ ମୋର ସେତିକି ଗଛ ସଫିସିଏଣ୍ଟ ହେଇଯିବ। ମୋର ଅଧିକ ଲଙ୍କା ଗଛ ଦରକାର ନାହିଁ, ସେଥିଲାଗି ମୁଁ ଗୋଟେ ଲଙ୍କା ଆଣିଛି। ଏ ଲଙ୍କାକୁ ମଞ୍ଜି ବାହାର କରିକି ଆକ୍ଚୁଆଲି ଶୁଖେଇବା କଥା। ଯେହେତୁ ମୋ ପାଖରେ ଆଉ ଟାଇମ୍ ନାହିଁ, ମୁଁ ଆଗରୁ ଶୁଖେଇକି ରଖିନି, ସେଥିଲାଗି ଏ କଞ୍ଚା ମଞ୍ଜିକି ବି ମୁଁ ପକେଇଦେବି। ଯେହେତୁ ଏ ଲଙ୍କାଟା ଶୁଖିଥିବ, ମଞ୍ଜି ବି ଶୁଖିଥିବ, ତ କିଛି ବି ପ୍ରୋବ୍ଲେମ୍ ହେବନି। ସେଥିଲାଗି ମୁଁ ଡିରେକ୍ଟଲି ଏ ମଞ୍ଜିରୁ, ସରି, ଲଙ୍କାରୁ ମଞ୍ଜିକୁ ଅଲଗା କରିକିନା ଏ କୁଣ୍ଡରେ ପକେଇବି। ଏଇ ଯେଉଁ ମାଟି କୁଣ୍ଡରେ ଦେଖୁଛନ୍ତି, ମୁଁ ଯେହେତୁ ମଞ୍ଜି ପକେଇବି, ସେଥିଲାଗି ମୁଁ ଗୋଟେ ଛୋଟ କୁଣ୍ଡ ନେଇଛି। ଆଉ ଏ କୁଣ୍ଡରେ ଅଲରେଡ଼ି ମୁଁ ମାଟି ସାଙ୍ଗରେ କିଚେନ୍ ୱେଷ୍ଟ ଯେଉଁ ଖତ ବନଉଛି ଆଉ ଗୋବର ଖତ, ଆକୁ ସବୁ ଭଲସେ ମିକ୍ସ କରିକି ମୁଁ ମାଟିକି ରେଡ଼ି କରିଦେଇଛି। ହେଲା, ଭିଡ଼ିଓ ଲମ୍ବା ହେଇଯିବ। ଏବେ ଦେଖନ୍ତୁ, ମାଟି ବି ଯେହେତୁ ଆଗରୁ ଟିକେ ପାଣି ଦେଇ ଦେଇଥିଲି, ମାଟିଟା ଠିକ୍ ପୁରା ମାନେ ବେଶୀ ଓଦା ନୁହଁ କି ବେଶୀ ଶୁଖିଲା ନୁହଁ, ଯେମିତି ମଞ୍ଜିଟା ଗଜା ହେଇପାରିବ, ସେଇ ଟାଇପ୍ର ମାଟି ମୋର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଦେଖନ୍ତୁ, ମୁଁ ରଖିଥିଲି ଲଙ୍କା ମଞ୍ଜି, ଗୋଟେ ଲଙ୍କାରୁ କାଢ଼ିଥିଲି, ଆକୁ ସବୁ ଦେଖନ୍ତୁ ମୁଁ ପକେଇ ଦେଉଛି ଏଇଠି। ଏ ଯେତକ ମଞ୍ଜି ସବୁ ଭଲସେ ଗଜା ହେଇଯିବ, ଗଛ ହେଇଯିବ। ବେଶୀ ପକେଇବିନି, କାରଣ ଲଙ୍କା ଗଛ ମୋର ଏତେ ଦରକାର ନାହିଁ ଯେହେତୁ। ଦେଖନ୍ତୁ, ସବୁ ଲୁଚିଗଲା ମାଟି। ମୁଁ ଖାଲି ଅଳ୍ପ ଟିକେ ପାଣି ଖାଲି ଛିଞ୍ଚିଦେବି, ବେଶୀ ପାଣି ନୁହଁ, ଅଳ୍ପ ପାଣି ଖାଲି ଦେଇଦେବି। ଆଉ ଟିକେ ଦେଇଦେବି ପାଣି। 8-10 ଦିନ ଭିତରେ ଗଜା ହେଇଯିବ, ମାନେ ଗଛ ହେଇଯିବ। ଗଛ ହେଇଗଲା ପରେ ମୁଁ ଅଲଗା ତା ପାଇଁ ନୂଆ ସବୁ ବୋରିରେ କୁଣ୍ଡ ରେଡ଼ି କରିଛି। ଗଛ ଗୁଡ଼ିକୁ ସେପଟକୁ ଏଠୁ ସବୁ ଚାରା ଗଛ ଉପାଡ଼ିକି ସେଠି ନେଇକି ସବୁ ଲଗେଇଦେବି, କାରଣ ଏଇ ଛୋଟ କୁଣ୍ଡରେ ହେବନି। ତେବେ ମୁଁ ଛାଡ଼ିଦେବି 10-12 ଦିନ, ଇଏ ଗଛ ହେଇଯାଉ। ଗଛ ଭଲସେ ହେଲା ପରେ ତାକୁ ଅଲଗା ଗୋଟେ କୁଣ୍ଡକୁ ମୁଁ ସିଫ୍ଟ କରିନେବି। ଦେଖନ୍ତୁ, 8-10 ଦିନ ପରେ ମଞ୍ଜି ଗଜା ହେଇକି ଗଛ ସବୁ ହେଇଯାଇଛି। ଯେହେତୁ ମଝିରେ ଟିକେ ବର୍ଷା ହେଇଗଲା, ମଞ୍ଜିଟା ମାଡ଼ ଖାଇଯାଇଛି, ତ ସବୁ ଗଛ ଉଠିନି, ଧୀରେ ଧୀରେ ଉଠିବ। କିନ୍ତୁ ଦେଖନ୍ତୁ, ତଥାପି 10-12ଟା ଗଛ ଉଠି ପଡ଼ିଛି। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। ତ ଇଏ ବଢ଼ିଯାଉ। ବଢ଼ିଗଲା ପରେ ମୁଁ କିଛି ଦିନ ଛାଡ଼ି ଦେଉଛି, ତାପରେ ଆକୁ ମୁଁ ଅଲଗା କୁଣ୍ଡକୁ ସିଫ୍ଟ କରିବି। ଏଇ ଦେଖନ୍ତୁ, ଏଇସବୁ ହେଉଛି ଲଙ୍କା ଗଛ ସବୁ ଉଠିଛି। ହେଇ ଆଉ ସବୁ ଟିକେ ଟିକେ ଗଜା ଦେଖନ୍ତୁ, ଏଠି ଗୋଟା ହେଇଛି। ଏସବୁ ଉଠିବ, ଟିକେ ଟିକେ ଲେଟ୍ରେ ଉଠିବ।
ଫାଇନାଲି ମୋର ଯେଉଁ ଛୋଟ ଛୋଟ ଯେଉଁ ଚାରା ଗଛ, ମାନେ ଲଙ୍କା ମଞ୍ଜି ପକାଇଥିନି, ଏବେ ଛୋଟ ଛୋଟ ଚାରା ଗଛ ବନିଗଲାଣି। ଏବେ ଅଲଗା ସବୁ କୁଣ୍ଡକୁ ସବୁ ମୁଁ ସିଫ୍ଟ କରିଦେବି। ଦେଖନ୍ତୁ, ଏଠି ଗୋଟେ କୁଣ୍ଡରେ ଏବେ ଗଛ ଲଗାଉଛି। ଏମିତି 10-12ଟା କୁଣ୍ଡରେ ମୁଁ ଗଛ ଲଗେଇବି। ଯେଉଁ 10-12ଟା ଗଛ ହେଇଛି ଲଙ୍କା ଚାରା ଯେଉଁ ମୁଁ ପକାଇଥିଲି, ଏଇ ଗଛରେ ଅଲରେଡ଼ି ମୁଁ ଏ କୁଣ୍ଡରେ ମାଟି, କିଚେନ୍ ୱେଷ୍ଟ ଆଉ ଗୋବର ଖତ ଆକୁ ସବୁ ଦେଇକିନା ମାଟି କୁଣ୍ଡରେ ମାଟିଟାକୁ ଭଲସେ ବନେଇ ଦେଇଛି। ଖାଲି ଏ ଚାରା ଗଛ ପୋତିଦେବି। ମୁଁ ଆଜି ପୋତୁଛି, କାହିଁକିନା ଆଜି ଯେହେତୁ ଖରା ନାହିଁ, କାଉଁଳିଆ ପାଗ ଅଛି, ଗଛରେ ଅଳ୍ପ ଟିକେ ପାଣି ଦେଲେ ଗଛ ଆରାମସେ ବଞ୍ଚିଯିବ। ଯଦି ଖରା ହେଉଥିବ, ତାହେଲେ ଗଛ ବଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ। ଏମିତି ଗୋଟେ 2 ଦିନରେ ତା ଚେର ଲାଗିଗଲେ ଗଛ ବଞ୍ଚିଯିବ। ମୁଁ ସବୁଥିରୁ ଅଳ୍ପ ଅଳ୍ପ ଗଛ ଲଗାଉଛି, ଯେହେତୁ ମୋ ପାଖରେ ସଫିସିଏଣ୍ଟ ଏତେ କୁଣ୍ଡ ନାହିଁ। ଆଉ ଲଙ୍କା ଗଛ ସେଥିଲାଗି 10-12ଟା କୁଣ୍ଡ ତା ପାଇଁ ରେଡ଼ି କରିଛି, ସେଥିରେ ଲଙ୍କା ଗଛ ଲଗେଇବି। ଏଇ ଗୋଟେ ପ୍ଲାଷ୍ଟିକ୍ କୁଣ୍ଡରେ ଗୋଟେ ପୋତିଦେଲି, ଆଉ ଯେଉଁ ସବୁ ସବୁ ବୋରିରେ ମାନେ ପୋତିବି। ଦେଖନ୍ତୁ, ଗୋଟେ ମାସ ପରେ ଦେଖନ୍ତୁ, ଏ ଗଛରେ ଦେଖନ୍ତୁ, ମାନେ ଲଙ୍କା ଫୁଲ ଫୁଟିଲାଣି ଅଲରେଡ଼ି। ଦେଖନ୍ତୁ, ଏଠି ଗୋଟେ କଷି ବି ହେଇଛି। ଇଏ ଭଲ ଲଙ୍କା, ଲମ୍ବା ଲମ୍ବା ଲଙ୍କା ହେବ। ଆଉ ଏ ଗଛରେ, ଏ ଛୋଟ ଗଛରେ କେତେ ସାରା ଲଙ୍କା ଆଉ କଷି ହେଲାଣି। ଫୁଲ ବି ଏବେ ପୁଣି ଆହୁରି ଫୁଟୁଛି। ଛାତ ଉପରେ ଏତେ ପୋକ ଫୋକ ଲାଗୁନି କୌଣସି ଗଛରେ। ତଳେ ଯେମିତି ପୋକ ଲାଗୁଛି, ଛାତ ଉପରେ ହଉ ପୋକ ଲାଗୁନି। ଆଉ ତଳେ ଯେଉଁ ଗଛ ଫଛ ଲଗେଇବା ଅପେକ୍ଷା ଛାତ ଉପରେ ଲଗେଇଲେ ଜଲ୍ଦି ବି ଟିକେ ହେଉଛି, କାହିଁକିନା ତାକୁ ଖରାଟା ଭଲସେ ମିଳୁଛି। ଆଉ ତଳେ ରହିଲେ ଅଧିକ ମାତ୍ରାରେ ପୋକ ଫୋକ ହେଉଛି, ଗଛ ଏମିତି ମରିଯାଉଛି। କିନ୍ତୁ ଛାତ ଉପରେ ଏତେ ନାହିଁ। ଗଛ ୱାନ୍ସ ବଞ୍ଚିଗଲା ମାନେ ଆଉ ତା'ର କିଛି ପ୍ରୋବ୍ଲେମ୍ ନାହିଁ। ତାର ଟିକେ ଭଲସେ ଯତ୍ନ ନେଲେ ତ ଗଛରେ ଭଲ ମାନେ ଫଳ ହେଉଛି, ସେ ଲଙ୍କା ଗଛ ହେଉ କି ଯାହା ବି ହେଉ। ଦେଖନ୍ତୁ, ଏ ଗଛରେ କେତେ ସାରା ଫୁଲ ହେଇଛି। ଆଉ ଏବେ ସବୁ ଗଛରେ ଲଙ୍କା ହେଲାଣି, ଷ୍ଟାର୍ଟିଂ ହେଇଗଲାଣି ଲଙ୍କା ହେବା। ଆପଣମାନେ ଦେଖନ୍ତୁ, ଏ ଗଛରେ କେତେ ସାରା ଲଙ୍କା ହେଇଛି। ଏବେ ସବୁ ତାର ଡେମ୍ଫରେ ଏମିତି ଟିକେ ଟିକେ କଷି ଆଉ ଫୁଲ ସବୁ ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ କୁଣ୍ଡରେ। ଇଏ ଗଛଟା ବହୁତ ଝଙ୍କାଳିଆ ହେଇଛି, ମାତ୍ର ଗୋଟେ ଗଛ। ଇଏ ଗଛରେ ବି ସେମିତି ନୂଆ ଏବେ ଫୁଲ ଫୁଟିବା ଆରମ୍ଭ ହେଲାଣି। ଏବେ ସବୁ ଗଛରେ ଫୁଲ ଫୁଟିଲାଣି ଆଉ ଫଳ ଧୀରେ ଧୀରେ ହେବା ଆରମ୍ଭ ହେଇଯିବ। ତାହେଲେ ଆସନ୍ତୁ ଦେଖିବା। ଫାଇନାଲି ଆପଣମାନେ ଦେଖିଲେ, ଓଭରାଲି ସବୁ ଗଛରେ ବହୁତ ସାରା ଲଙ୍କା ହେଇଛି। ଲଙ୍କା ମାନେ ହେଇକି ପାଚିଲାଣି ବି। ଆଉ ଯେତେବେଳେ ବହୁତ ସାରା ଲଙ୍କା ହେଇଥିଲା, ମୁଁ ତା'ର ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ହିଁ ଦେଖନ୍ତୁ, ଗୋଟେ ଗୋଟେ ଗଛରେ କେତେ ସାରା ପାଚିଲା ଲଙ୍କା। ତ ସେଇ ଅନୁସାରେ କେତେ ଲଙ୍କା ହେଇଥିବ, ଆପଣମାନେ ଅନୁମାନ କରନ୍ତୁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ଯେହେତୁ ମୋର କିଛି ଅଳ୍ପ କିଛି ଲଙ୍କା ଦରକାର ଥିଲା, ମୁଁ ସେଥିଲାଗି ଏବେ ସକାଳୁ ଆସିଛି ଲଙ୍କା ନେବା ପାଇଁ।
ଟପ ଟପ ଫୁଟିଯାଏ। ସକାଳେ ଗାଧଉଛୁ ନା
ଆଉ ବି କିଛି ପରିବା ଛାତରୁ ବାହାରିଲା, ବାଇଗଣ, ଟମାଟୋ। ଦେଖନ୍ତୁ, ଶାଗ ବି ମୁଁ ଏ କୁଣ୍ଡ ମାନଙ୍କରେ ପକେଇଛି, କେତେ ସୁନ୍ଦର ଆଉ ହେଲ୍ଦି ହେଇଛି। ଆଉ ଏଠି ସବୁ ଛୋଟ ଛୋଟ କୁଣ୍ଡରେ ମୁଁ ସବୁ ଭେଣ୍ଡି ଗଛ ଲଗେଇଛି। ଭେଣ୍ଡି ଗଛରେ ଏବେ ସବୁ ଫୁଲ ସବୁ ଫୁଟିବା ଆରମ୍ଭ ହେଇଗଲାଣି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।